କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବିଭିନ୍ନ ବାଦବିବାଦ ଆଉ ପ୍ରତୀକ୍ଷାର ଅନ୍ତ ଘଟିଛି। ମା ଚର୍ଚ୍ଚିକାଙ୍କ ପୀଠରେ 20ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକଙ୍କ ମେଳି ଏହା ମଧ୍ୟରେ ଗଢ଼ି ଉଠିଲା ଦ୍ୱିତୀୟ ସାମ୍ବାଦିକ ସଂଘ। ଉପସ୍ଥିତ ରହିଥିବା ସମସ୍ତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କ ସହମତିରେ ସଂଘର ନାମକରଣ ରହିଛି ମା ଚର୍ଚ୍ଚିକା ସାମ୍ବାଦିକ ସଂଘ। ତେବେ ଆଜିର ଏହି ସଂଘ ଗଠନ ହେବା ପରେ ସର୍ବସହମତିଙ୍କ ନିଷ୍ପତ୍ତି କ୍ରମେ ସଂଘର କାର୍ଯ୍ୟକାରୀ ସଭାପତି ଭାବେ ବରିଷ୍ଠ ଯୁବ ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ରଙ୍କ ସଭାପତିତ୍ୱ ଦାୟିତ୍ୱଭାର ସମ୍ପାଦନ କରାଯାଇଥିବା ବେଳେ ସମ୍ପାଦକ ଭାବେ ସାମ୍ବାଦିକ ମନୋଜ କୁମାର ଦଳେଇଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ସାମ୍ବାଦିକ ମାନସ ରଞ୍ଜନ ସାହୁଙ୍କୁ ଦାୟିତ୍ୱ କରାଯାଇଛି ନ୍ୟସ୍ତ। ଆଜିର ଏହି ବୈଠକକୁ ପରିଚାଳନା କରିଥିଲେ ଯୁବ ସାମ୍ବାଦିକ ଅନନ୍ତ ରଣା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଯୁବ ସାମ୍ବାଦିକ ଅଶୋକ ରଣା। ଆଜିର ଏହି ନୂତନ ସାମ୍ବାଦିକ ସଂଘ ଗଠନରେ ସାମ୍ବାଦିକ ଯୁଧିଷ୍ଠିର କୁଣ୍ଡୁ, ପ୍ରଦୀପ ଜେନା, ମୃତ୍ୟୁଞ୍ଜୟ ମହାପାତ୍ର, ପ୍ରତାପ ନାୟକ, ପ୍ରଶାନ୍ତ ପଲେଇ, ପଦ୍ମନାଭ ମିଶ୍ର, ରଞ୍ଜିତ ପଟ୍ଟନାୟକ, ସୂର୍ଯ୍ୟମଣି ମଲ୍ଲିକ, ବିକାଶ ବାରିକ, ଅଜୟ ପଣ୍ଡା, ମନୋରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ପୂର୍ଣ୍ଣାଙ୍ଗ ବୈଠକ ପାଇଁ ଖୁବ୍ ଶୀଘ୍ର ସମୟ ତାରିଖ ଧାର୍ଯ୍ୟ କରାଯିବ ବୋଲି କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଣ୍ଡା ସୂଚନା ଦେଇଥିବା ବେଳେ ଆଜିର ଏହି ସଂଘ ଗଠନରେ ବହୁ କାର୍ଯ୍ୟରତ ସାମ୍ବାଦିକଙ୍କର ନିଜର ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଉପସ୍ଥିତ ରହିଛନ୍ତି। ସେମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଥିବା ଫୋନ୍ ଯୋଗେ ନିଜର ସମର୍ଥନ ଜଣାଇଛନ୍ତି। ଆଗାମୀ ବୈଠକରେ ଉପସ୍ଥିତ ରହିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।